କାର୍ଯ୍ୟରତ ଶ୍ରମିକ ଉପରେ ଚଢ଼ିଗଲା ହାଇୱା, ମେଡିକାଲ ପରିସରରେ ଉତ୍ତେଜନା। ପାରାଦୀପ ବନ୍ଦର ମଧ୍ୟରେ ଅଘଟଣ। ଡ୍ୟୁଟିରେ ଥିବା ଶ୍ରମିକଙ୍କ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅଠରବାଙ୍କି ମେଡିକାଲ ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନା। ମୃତ ଶ୍ରମିକ ଜଣକ ହେଉଛନ୍ତି କୁଜଙ୍ଗ ପାନପଲ୍ଲୀ ଗ୍ରାମର ଭ୍ରମରବର ସ୍ୱାଇଁ। ଓଏସ୍ଏଲ୍ ଅଧୀନରେ କାର୍ଯ୍ୟ କରୁଥିବା ବେଳେ ବିଳମ୍ବିତ ରାତ୍ରିରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ପାରାଦୀପ ବନ୍ଦର ମଧ୍ୟରେ ରହିଥିବା ଟାଟାର 10 ନମ୍ବର ପ୍ଲଟରେ ଓଏସ୍ଏଲ୍ ଅଧୀନରେ କାର୍ଯ୍ୟ କରୁଥିବା ସମୟରେ ଭ୍ରମରଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା, ଯାହାଫଳରେ ଘଟଣାସ୍ଥଳରେ ଭ୍ରମରଙ୍କର ମୃତ୍ୟୁ ଘଟିଥିଲା। ସାଥିରେ ଥିବା ଶ୍ରମିକମାନେ ଘଟଣାସ୍ଥଳକୁ ଆସିବା ପୂର୍ବରୁ ମୃତ ଶରୀରକୁ ଅଠରବାଙ୍କି ମେଡିକାଲ ନେଇଯାଇଥିଲେ। କମ୍ପାନୀ କର୍ମଚାରୀ ଖବର ପ୍ରଚାରିତ ହେବା ପରେ ପାନପଲ୍ଲୀ ଗ୍ରାମବାସୀ ମେଡିକାଲରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଭ୍ରମର ଘର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାଙ୍କର 2 ବର୍ଷର ଝିଅ। ପରିବାରକୁ ଉପଯୁକ୍ତ ଭରଣ ପୋଷଣ ସହିତ ପତ୍ନୀଙ୍କୁ ନିଯୁକ୍ତି ଦାବି କରିଛନ୍ତି ଗ୍ରାମବାସୀ। ଆମେ କହୁଛୁ ଜଗତସିଂହପୁର ପ୍ରଶାସନ କଥା। ବାରମ୍ବାର ଖବର ପ୍ରସାରଣ କଲେ ସୁଦ୍ଧା କିଛି ଫରକ ପଡ଼ୁନାହିଁ। ଚୋରା ବାଲି ମାଫିଆ ଓ ମୋଟା ଅଙ୍କର ମାଲ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛି ପ୍ରଶାସନ। ଯଦି ଚୋରା ବାଲି ମାଫିଆ ଓ ପ୍ରଶାସନିକ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ବଳି ପଡ଼ୁଛନ୍ତି ନିରୀହ ଲୋକମାନେ। ଆଜି ସିନା ଭ୍ରମରବରଙ୍କର ହାଇୱା ଚକତଳେ ଚାଲିଗଲା ଜୀବନ। ଯଦି ପ୍ରଶାସନ ପକ୍ଷରୁ ତତ୍ପରତା ନ ହୁଅନ୍ତା, ଯମଦୂତ ସାଜିଥିବା ହାଇୱା ଚକତଳେ କେତେ ବା ଜୀବନ ଗଲେ ପ୍ରଶାସନର ଚେତା ପଶିବ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ବାଧ୍ୟ ହୋଇ ପରିବାର, ଗ୍ରାମବାସୀ ଓ ସାଥୀ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବା ସହିତ ବନ୍ଦର ଫାଟକ ନିକଟରେ ଶବ ରଖି ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।